ଧର୍ମର ଧ୍ୱଜା ଧରିଥିଲା, କିନ୍ତୁ ମନରେ ସବାର ଥିଲା ଶୈତାନ। ରୋଗ ଭଲ କରିବାକୁ ଡାକି ପ୍ରାର୍ଥନା କରାଇବା ବାହାନାରେ ରଚିଥିଲା ଜଘନ୍ୟ କାଣ୍ଡ। ସ୍ୱାମୀକୁ ମଦ ପିଆଇ ବେହୋସ କରିବା ପରେ 8 ମାସର ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ କରିଛି ପାପୀ ପାଷ୍ଟର। ଏମିତି ଏକ ଜଘନ୍ୟ କାଣ୍ଡ ନେଇ ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ସଦର ଥାନାରେ। ଏତଲା ଅନୁସାରେ 20 ବର୍ଷର ମହିଳା ଜଣକ 8 ମାସର ଗର୍ଭବତୀ ଥିଲେ। ବାରମ୍ବାର ଦେହ ଖରାପ ହେଉଥିବାରୁ ଡାକ୍ତର ପରାମର୍ଶରେ ଔଷଧ ଖାଉଥିଲେ, ତଥାପି ଦେହ ଭଲ ହେଉନଥିଲା। ଏଭଳି ଅବସ୍ଥାରେ ସ୍ଥାନୀୟ ଚର୍ଚ୍ଚର ପାଷ୍ଟର ଜିନେଶ କୁମାର ମହିଳାଙ୍କ ସ୍ୱାମୀକୁ ଫୁସୁଲାଇ ରୋଗ ଭଲ କରାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଘରକୁ ଆସି ରାତିରେ ପ୍ରାର୍ଥନା କରିବାକୁ ପଡ଼ିବ କହିବା ପରେ ସ୍ୱାମୀ ସ୍ତ୍ରୀ ପାଷ୍ଟର ଘରେ ପହଞ୍ଚିଥିଲେ। ସ୍ୱାମୀକୁ ମଦ ପିଆଇ ବେହୋସ କରିବା ପରେ ସ୍ତ୍ରୀକୁ ଅନ୍ୟ ରୁମ୍କୁ ପ୍ରାର୍ଥନା କରିବାକୁ ନେଇଥିଲେ ପାଷ୍ଟର। ପରେ ପ୍ରାର୍ଥନା କରିବା ବାହାନାରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା।
ମୋର୍ ସ୍ୱାମୀକେ ସେ ବାର ବାର କଲ୍ କଲା ଗୋଟେ ପାଷ୍ଟର, ଆରୁ କହିଲା କି ତୋର କନିଆର ପେଟେ ଏମିତି ଦାଗ ଅଛେ, ଆସ ଯେ 3 ଦିନ ଥିବ ଆରୁ ସେଟା ପ୍ରାର୍ଥନା କରିଦେଲେ ବେଲେ ସେଟା ମିଟିଯିବା, ଏମିତି ସେମିତି ବୋଲି କହିଲା ଆର୍ ଡାକଲା। ଆରୁ ସେ ଗାଁକେ ଗଲୁ 7 ତାରିଖ ଦିନେ, ତ 8 ତାରିଖ ଦିନ ରାତିନେ ଘଟଣାଟା ଘଟିଛେ। ତ 7 ତାରିଖ ଦିନେ ଗନୁ, 8 ତାରିଖ ଦିନେ ଗନୁ ଶନିବାର ଦିନେ ନେ। ସେ ଶନିବାର ଦିନେ ନେ ତାକର ଗାଁତି ଗୋଟେ ଏକୋଇଶିଆ ଥିଲା, ତ ଏକୋଇଶିଆ ଘରେ ନେ ସେ ମଦ ପାନି ମୋର୍ ସ୍ୱାମୀକେ ନେଲା। 1 ବଜାନୁ 4 ବଜା ତକ ମଦ ପାନି ପିଆଇ ଦେଲା ଆରୁ ଆନଲା ଆର୍ ଶୋଇଦେଲା। ଆରୁ ରାତି 8 ବଜେ ଆସଲା ସେ, ଆର୍ ମୁକେ କହିଲା କି ପ୍ରାର୍ଥନା କରିଦେବି, ଏମିତି ସେମିତି ବୋଲି କହିଲା ଆରୁ ଡାକି ନେଲା ଗୋଟେ କ୍ୱାର୍ଟରକେ। ତ ତାର୍ ମାକେ ମୁଇଁ ଉଠାଇଲି, ତ ତାର୍ ମାକେ ଉଠାଇଲା କର୍ ତାର୍ ମା ଯୋଉ ଥିଲା, ତ ତାର୍ ମାକେ ସେ ମନା କରିଦେଲା ଆରୁ କହିଲା କି ମୁଇଁ ଗୋଟେ ଲୋକକେ ନେସି ପ୍ରାର୍ଥନା କରିଦେବି, ଏମିତି ସେମିତି ବୋଲି କହିଲା। ଆର୍ ଗୋଟେ ଲୋକକେ ଧରିକରି ନେଲା ଆର୍ ଜବରଦସ୍ତି ହାତ ଗୋଡ଼ ଧରିକରି।
ପ୍ରାୟ 2 ଘଣ୍ଟା କାଳ ପାଶବିକ ଅତ୍ୟାଚାରର ଶିକାର ହେବା ପରେ ପାଷ୍ଟର କବଳରୁ ମୁକୁଳିଥିଲେ ପୀଡ଼ିତା। ଉଭୟ ସ୍ୱାମୀ ସ୍ତ୍ରୀ ଭୟରେ ସେହି ରାତିରେ ସେଠୁ ଲୁଚି ଚାଲି ଆସିବା ପରେ ଏନେଇ ଥାନାରେ ଏତଲା କରିଥିଲେ। ପୋଲିସ ମାମଲା ରୁଜୁ କରି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହ ବୟାନ ରେକର୍ଡ କରିଛି। ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି କହିଛନ୍ତି କଳାହାଣ୍ଡି ଅତିରିକ୍ତ ଏସ୍ପି।
ସଦର ଥାନାକେ ଆଉ ସେ ସମୟରେ ସେ ନାରୀ ସହିତ ଆମେ ସାକ୍ଷାତ କରିଥିଲୁ, ତାଙ୍କର ପରିବାର ସହିତ କଥା ହେଇଥିଲୁ ଆଉ ତାଙ୍କର ପ୍ରତି ଆମର ସମବେଦନା ବି ଅଛି। କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନର ପରିସ୍ଥିତିରେ ଲୋକର ଯେନ୍ ମାନସିକତା ଅଛି, ଯେନ୍ ପରିବର୍ତ୍ତନ ହେଉଛି, ଯେନ୍ ମହିଳା 8 ମାସର ଗର୍ଭବତୀ ଅଛି, ସେ ମାସେ ଦେଢ଼ ମାସ ପରେ ଗୋଟେ ନୂତନ ଜୀବନକେ ଏ ପୃଥିବୀ ପୃଷ୍ଠକେ ଆନବା ଲାଗି ଯାଉଛେ ଏବଂ ତାକେ ଧର୍ମ ନାନେ ହଉ ଏଇ ଛଳନା କରି କରି ଯଦି ବଳାତ୍କାର କରାଯିବା, ତାହେଲେ ମହିଳାମାନେ ବଞ୍ଚିବେ କେନ୍ତା କରି?
କଳାହାଣ୍ଡି ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। 8 ମାସର ଝିଅ ପ୍ରେଗନେଣ୍ଟ ଥିଲା ଆଉ ରେପ୍ କେସ୍ ରିପୋର୍ଟ କରିଛି। ତା ଉପରେ ଆମର ସଦର ଥାନା BS case number 335 registration ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ସବୁ ପ୍ରକାର ଆମର ଏଫର୍ଟ ଚାଲିଛି। ଆମେ ଯେତେ ଶୀଘ୍ର ପାରିବୁ ଆମେ ମୁଦଲାକୁ ଆରେଷ୍ଟ କରିବୁ। ଗୋଟେ ମୁଦଲା ଆବସ୍କଣ୍ଡର ଅଛି। ଆମର ଟିମ୍ ଫର୍ମେସନ୍ ହେଇଛି ଆଉ ସବୁ ଏଙ୍ଗେଲରୁ ଚେଷ୍ଟା କରାହେଉଛି, ଯେତେ ଶୀଘ୍ର ହେବ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିବୁ।
ସୁସ୍ଥ କରିବାକୁ ଡାକି ଜଣେ ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ କରିବା ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। ତୁରନ୍ତ ସମ୍ପୃକ୍ତ ପାଷ୍ଟରକୁ ଗିରଫ କରିବାକୁ ସାଧାରଣରେ ଦାବି କରାଯାଇଛି। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଓଟିଭି।